ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇଟା ମୋର ଫାଷ୍ଟ ବ୍ଲଗ୍, ଫାଷ୍ଟ ଭିଡ଼ିଓ। ବହୁତ ଦିନ ହେବ ଟ୍ରାଏ କରୁଛି ବ୍ଲଗ୍ କରିବି, କିନ୍ତୁ କରିପାରୁନି। ଆଜି ଭାବିଲି ବହୁତ ଭଲ ଦିନ ଅଛି। ଆଜି ହେଉଛି ମଙ୍ଗଳବାର ଆଉ ଏଇନା ଟାଇମ୍ 7:30। ତ ମୁଁ ଏଇନା ଜଷ୍ଟ ଗାଧେଇକି ଆସିଛି ଆଉ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମୁଁ ଭାବିଲି ଏଇନା ବ୍ଲଗ୍ ଷ୍ଟାର୍ଟ କରିବାଟା ବହୁତ ଭଲ ହେବ। ତ ବହୁତ ସକାଳୁ ମୁଁ ଉଠି ଯାଇଛି, ପ୍ରାୟ 5ଟା ହେବ ଉଠିଯାଇଛି ଆଉ ଘର କାମ ସବୁ ସାରି ଏଇନା ଜଷ୍ଟ ଗାଧେଇକି ଆସିଲି ଆଉ ମୁଁ ରେଡ଼ି। ତ ଟୁନୁ ଉଠି ଯାଇଛି, ଜଷ୍ଟ ସାଙ୍ଗେ ସାଙ୍ଗେ ଉଠିଲା ଟୁନୁ। ଆଉ ଦେଖନ୍ତୁ, ହାଇ କରିଦିଅ, ହାଇ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କରିଦିଅ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ତ ସେ ଆଜି ବହୁତ ଶୀଘ୍ର ଉଠିଛି, ତଥାପି ଉଠିଲା ବେଳକୁ ଏବେ 9ଟା, 9:30 ଏମିତି କରିଛି। ତ ଏବେ ଟାଇମ୍ କେତେ? 8ଟା। ଉଠିଯାଇଛି, ବହୁତ ଭଲ ହେଲା ବି ଉଠିଯାଇଛି। ତ କ'ଣ ହେଇଛି ନା, ଟୁନୁ କାଲିଠୁ କିଛି ବି ଖାଉନି। ଖାଉନି କ'ଣ ନା, କାଲି ସକାଳେ ଯାହା ସେ ବ୍ରେକଫାଷ୍ଟ କରିଥିଲା ସେତିକି, ନା ଦ୍ୱିପହରେ କିଛି ଖାଇଲା। ତାପରେ ଦେନ୍ 4ଟା ବେଳକୁ ଯେତେବେଳେ ଉଠିଲା, ମୁଁ ଭାବିଲି କି ତାକୁ କିଛି କରିକି ଦେବି। ତ ମୁଁ ତା ପାଇଁ ସୁଜି କ୍ଷୀରି ବି କଲି। ତାକୁ ସୁଜି କ୍ଷୀରି ଭଲ ଲାଗେ, ତା ବି ଖାଇଲାନି। ରାତିରେ ବି ଠିକ୍ ସେମିତି କିଛି ଖାଇଲାନି, ଶୋଇଛି। ଆଉ ଗୁଡ଼୍ ମର୍ଣ୍ଣିଂ କରିଦିଅ, ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଓ ବାବା, ତ ସେ ଦେଖାଉଛି କି ସେ ଏବେ ବ୍ରସ୍ କରିବ ଆଉ ସେ ଆପଣମାନଙ୍କୁ ଦେଖେଇ ଦେଉଛି କି ସେ ଏବେ ବ୍ରସ୍ କରିବ। ତ ନଏଜ୍ ଯଦି ହେଉଥିବ, ଫ୍ୟାନ୍ ଚାଲିଛି ଉପରେ, ତ ସେଥିପାଇଁ ନଏଜ୍ ହେଉଛି। ମୁଁ ଆର ସବୁ କାମ ସାରି ଆମର ଡେଲି ୟୁଜ୍ର ବୋତଲ ମୁଁ ଏଇଟା ଧୋଇ ଦେଇଛି, କାହିଁକିନା ଆମେ ଅଲଗା ଦିନରେ ଯେମିତିକି ଏଥିରେ ଆଇଁଷ ହାତ, ପିଆଜ ରସୁଣ ହାତ, ଏଥିରେ ବି ଏମିତି ପାଣି ପିଇଥାଉ। ତ ସେଥିପାଇଁ ମୁଁ ବୋତଲ ଗୁଡ଼ା ଧୋଇଛି। ଆଉ ଯେହେତୁ ଓଷା ଚାଲିଲାଣି, ଟୁନୁକୁ ମୁଁ ଏଇଠି ବ୍ରସ୍ କରାଉଛି। ଟୁନୁ ଏବେ ବହୁତ ଛୋଟ ଅଛି, ସେଥିପାଇଁ ସେ ନିଜେ ନିଜେ ବ୍ରସ୍ କରିପାରେନି। ମୁଁ ତାକୁ ବ୍ରସ୍ କରାଉଛି। ବ୍ରସ୍ କରିବା ଟାଇମ୍ରେ ତା'ର ବହୁତ ହି ନଖରାମି ବାହାରେ, ସେଥିପାଇଁ ମୋତେ ଜବରଦସ୍ତି ବ୍ରସ୍ କରିବାକୁ ପଡ଼େ। ସେଇ ଟାଇମ୍ରେ ମୁଁ ତାକୁ ବେସିନ୍ ପାଖରେ ଗୋଟେ କପଡ଼ା ପକାଇକି ବ୍ରସ୍ କରାଇ ଦେନ୍ ତାକୁ ସେଇଠୁ ନେଇ ଆସେ। ସବୁଠୁ ବଡ଼ ମୁସ୍କିଲ କାମ ମୋର ଯେ ପିଲା ବ୍ରସ୍ କରିବନି, ଏତେ କାନ୍ଦ ବ୍ରସ୍ କରିବାରେ ନା କୁହନି। କେତେ କଥା କହିକି ମୁଁ ତାକୁ ବ୍ରସ୍ କରିବାକୁ ପଡ଼େ। ଇ କରିଦେ, ଇ କରିଦେ ବାବା, ଇ ତୁ କେମିତି ବ୍ରସ୍ କଲୁ ବାବା, କେମିତି? ସବୁ ଠିକ୍ ଅଛି, କିନ୍ତୁ ଟୁନୁ ଏବେ ଫ୍ରେଶ୍ ଫ୍ରେଶ୍। ଟୁନୁର ବ୍ରସ୍ ଏବେ ହେଇସାରିଛି। ଏବେ ଟୁନୁ ରେଡ଼ି ହେବ, ବ୍ରେକଫାଷ୍ଟ କରିବ। ଦେଖେ ଆଜି ଟୁନୁର ଦିନ କେମିତି ଯାଉଛି, କାହିଁକିନା କାଲି ପୁରା ବେକାର ଥିଲା ତାର ମର୍ଣ୍ଣିଂ ଟୁ ନାଇଟ୍ ତାର କାଲି ପୁରା ବେକାର ଥିଲା, କାହିଁକିନା କାଲି ପିଲାଟା ଜମାରୁ ବି ଖାଇନି ଆଉ ବହୁତ କାନ୍ଦିଛି। ଓକେ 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 ବାବା, ଓକେ। ହେଇଯାଇଛି ରେଡ଼ି। ହାଇ କରିଦିଅ, ହାଇ। ଫ୍ଲାଇଂ କିସ୍ ଦେଇଦେ, ଫ୍ଲାଇଂ କିସ୍। ତ ଟୁନୁ ରେଡ଼ି ହେଇଯାଇଛି। ତ ଏବେ ସେ କରିବ ବ୍ରେକଫାଷ୍ଟ। ତାପରେ ତାକୁ ସକାଳେ ମୁଁ ରେଗୁଲାରଲି ଛତୁଆ ହିଁ ଦିଏ। ସକାଳ ଟାଇମ୍ଟା ତାକୁ ଛତୁଆ ଦିଏ। ତ ମୁଁ ତାକୁ ଏ ସକାଳ ଟାଇମ୍ଟା ତାକୁ ଛତୁଆ ହିଁ ଦିଏ, କାହିଁକିନା ଛତୁଆଟା ପିଲାମାନଙ୍କର ପେଟ ଫୁଲ୍ ରଖିବ। ତ ଏଇଠି ଟୁନୁର ପାଣି ହେଇଯାଇଛି ଗରମ। ମୁଁ ରେଗୁଲାରଲି ତା'ର ପାଣି ଫାଷ୍ଟ ବଏଲ୍ କରେ, ଦେନ୍ ତାକୁ ପାଣି ଦିଏ। ମୁଁ କଞ୍ଚା ପାଣି ତାକୁ ଦିଏନି।
ଆଉ ଯଦି ଏମର୍ଜେନ୍ସି ଦରକାର ହେଲା, ତାକୁ ବହୁତ ଜୋରେ ଶୋଷ ଲାଗୁଛି, ଦେନ୍ ମୁଁ ତାକୁ ଥଣ୍ଡା ପାଣି ଦେଇଦିଏ। କିନ୍ତୁ ମୁଁ ତାକୁ ବହୁତ ଟାଇମ୍ ମୁଁ ତାକୁ ସିଝା ପାଣି ହିଁ ଦିଏ। ତ ତା'ର ପାଣି ଏଇଠି ହେଇଯାଇଛି ଗରମ, ଆଉ ମୁଁ ତାକୁ ଏବେ ଦେବି ଛତୁଆ। ଟୁନୁର ଛତୁଆ ହେଇଯାଇଛି ରେଡ଼ି। ଏଇଟା ଘର ତିଆରି ହିଁ ଛତୁଆ, don't worry, ବାହାରର ନୁହଁ। ମୁଁ ତାକୁ ବାହାରର ଛତୁଆ କେବେ ବି ଦେଇନି। ମୁଁ ତା ତ ସେମିତିରେ ଖିଆ ନାହିଁ, କିନ୍ତୁ ଯେବେ ବି ମୁଁ ଘରର ଛତୁଆ ହିଁ ଦେଇଛି। ଆଉ ଏଇଟା ମୋର ଘର ତିଆରି ଛତୁଆ, ମୁଁ ନିଜେ ତିଆରି କରିଛି ଛତୁଆ। ଆଉ କଣ କଣ ମାମା? ନାଇଁ ବାବା, ଭାଇ ଦେଖୁଛି, ଭାଇ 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 ଭାଇ। ତ ସେ ଭାବୁଛି କି ଏଥିରେ ଭାଇ ଅଛି ଆଉ ସେ ଭାଇକୁ ଦେଖୁଛି, ସେଥିପାଇଁ ସେ ବାରମ୍ବାର ତଳେ ଥାଇକି ଉପରକୁ ଦେଖୁଛି ଯେ ଭାଇ ଅଛି ଉପରେ, ଭାଇ। ତ ମୁଁ ଏଇଠି ମୁରୁଜ ପକାଇ ସାରିଛି। ମୁଁ ଆପଣମାନଙ୍କୁ ଫାଷ୍ଟରୁ ପୂଜାର ପ୍ରିପାରେସନ୍ ଦେଖାଇ ପାରିଲିନି, because ମୁଁ ମୋ ହଜବେଣ୍ଡକୁ ବ୍ରେକଫାଷ୍ଟ ତିଆରି କରି ଦେଉଥିଲି, ଆଉ ଆସିଲା ଭିତରେ ମୋ ମମି ପୂଜାର ପ୍ରିପାରେସନ୍ କରିସାରିଛନ୍ତି ଆଉ ପୂଜା ବି ଆରମ୍ଭ କରିସାରିଲେଣି। ତାହେଲେ ଚାଲନ୍ତୁ ଦେଖିବା ମଙ୍ଗଳବାର ଓଷା ପୂଜା। ତ ଆମର ପୂଜା ସରିସାରିଲାଣି, ଠାକୁରଙ୍କ ପାଖରେ ଭୋଗ ଲାଗି ସାରିଲାଣି ଏବେ। ସରି, ମୁଁ ଫାଷ୍ଟରୁ ଦେଖେଇ ପାରିଲିନି ପୂଜାର ଭିଡ଼ିଓ, କାହିଁକିନା ମୁଁ ମୋ ହଜବେଣ୍ଡକୁ ଜଳଖିଆ କରିକି ଦେଉଥିଲି, ତ ସେଥିପାଇଁ ଦେଖେଇ ପାରିଲିନି। ତ ମୁଁ ଯେତେବେଳେ ତାଙ୍କୁ ଜଳଖିଆ ଦେଇ ଆସିଛି, ଦେଖୁଛି ମମି, ମାନେ ମୋ ଶାଶୁ, ସେ ସବୁ ପ୍ରିପାରେସନ୍ କରିସାରିଛନ୍ତି, ସବୁକିଛି ଠାକୁରଙ୍କୁ ସଜେଇ ସାରିଛନ୍ତି। ତ ମୁଁ ସେଇଠୁ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଟୁନୁ ବି ଆମ ସାଙ୍ଗରେ ପୂଜା କରିଛି। ଟୁନୁ, ଟିକେ ନମ ନମ କରିଦେ, ନମ ନମ ଭାଇକୁ। ବହୁତ ଫୁଲେଇ। ତ ଆପଣ ତ ମୋ ସାଙ୍ଗରେ ଏବେ କନେକ୍ଟ ହେଇସାରିଲେଣି, ତ ୟା ପରେ ଆପଣ ୟାର ଦୁଷ୍ଟାମି ବହୁତ ହି ଦେଖିବେ। ବହୁତ ଦୁଷ୍ଟାମି କରେ ଆଉ ବହୁତ ଫୁଲେଇ। ମୁଁ ଏବେ ଆମ ପାଇଁ ଜଳଖିଆ ତିଆରି କରିବି। ତରକାରୀ ରେଡ଼ି ହେଇଯାଇଛି। ଏଇଟା ସୋଲା ଡାଲି ତରକାରୀ। ସରି, ମୁଁ ୟାର ରେସିପି ଆପଣଙ୍କୁ ଦେଖେଇ ପାରିଲିନି। ମୁଁ ଏତେ ଯାଏଁ ଟେଷ୍ଟ ବି କରିନି କେମିତି ହେଇଛି, କିନ୍ତୁ ମୋ ହଜବେଣ୍ଡ କହିଲେ ବହୁତ ଭଲ ଲାଗୁଛି ବୋଲି। ଆଉ ମୁଁ ଏଠି ବନେଇବି ଏବେ ଚକୁଳି। ଏଇଟା ହେଉଛି ବିରି ଆଉ ଚାଉଳର ପେଷ୍ଟ। ଆପଣମାନେ ଯେଉଁମାନେ ଓଡ଼ିଆ, ସେମାନେ ତ ନିଶ୍ଚିତ ଭାବେ ଜାଣିଥିବେ ଚକୁଳିର ପ୍ରିପାରେସନ୍। ତ ଆମର ତାୱା ଏଠି ଗରମ ହେଇସାରିଲାଣି। ମୁଁ
ର ର ର, ଚାଲ ଚାଲ ଚାଲ। ଝିଅ ଟୁନୁ, ବିସ୍କୁଟ ହେରିକା କିଏ ନେଇକି ଯାଇଛି? ଟୁନୁ, ବିସ୍କୁଟ କିଏ ନେଇକି ଯାଇଥିଲା?
Вся слава Господу Джаганнатху. Спасибо ему за эту милость, что мы здесь оказались в Пури-дхаме и можем каждый день почитать его прасад и видеть вот эти счастливые лица. Джай Джаганнатх.
Thank you. ତ ସେ ଆମ ଦୋକାନକୁ ଆସିଥିଲେ ଜିନିଷ ନେବା ପାଇଁ। ଏମାନେ ବହୁତ ଦିନ ହେବ ଏମାନେ ଆସିଲେଣି ଆମ ପୁରୀକୁ, ପୁରୀରେ ବୁଲିବା ପାଇଁ। ଏମାନେ ଇସ୍କନର, I think. ମୁଁ ତାଙ୍କୁ କହିଲି କି ଜଗନ୍ନାଥଙ୍କ ବିଷୟରେ କିଛି କହିବାକୁ, ତ ସେ କହିଲେ କି ସେ ଇଂଲିଶରେ କହିପାରିବେନି, ସେ ରଷିଆର। ତ ସେ ରଷିଆ ଭାଷାରେ ତାଙ୍କର ଜଗନ୍ନାଥଙ୍କ ବିଷୟରେ କହିଲେ ଆଉ ବହୁତ ଖୁସି ହେଲେ ସେ ପୁରୀ ଆସିକି।
ତ ଯେଉଁମାନେ ରଷିଆନ୍ ଭାଷା ଜାଣିଥିବେ, ସେମାନେ ହିଁ ବୁଝିପାରିବେ ସେ କ'ଣ କହିଲେ। ତ ସେ ଏତେ ସ୍ପିଡ଼ରେ କହିଲେ, ମୁଁ ତ କିଛି ବି ବୁଝିପାରିଲିନି ତାଙ୍କ କଥା, କିନ୍ତୁ ବହୁତ ଖୁସି ଲାଗିଲା ତାଙ୍କ ସହିତ କଥା ହେଇକି।
ବାହାରେ ବହୁତ ଖରା, ମୁଣ୍ଡ କ'ଣ ହେଇଯାଉଛି ପୁରା। ଆଜି ଯେହେତୁ ଓଷା, କିଛି ମୁଁ ରୋଷେଇ କରିନି ଆଜି। ବାବା ବି ମନା କରୁଛନ୍ତି ଖାଇବେନି, ଆଉ ଇଏ ବି ନାହାନ୍ତି ଘରେ, କାମରେ ଯାଇଛନ୍ତି କୁଆଡ଼େ, ବ୍ୟାଙ୍କ ଯାଇଛନ୍ତି। ତ ସେ ଆସିଲେ ଦେଖାଯିବ ସେ କ'ଣ ଖାଇବେ। ତ ଆମେ ଏବେ ମମିଙ୍କର ମୋର ଅଳତା ଲଗାଉଛୁ। ସମୟ ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି, କାହିଁକିନା ମୁଁ ଦ୍ୱିପହରେ ଅଳତା ଫଳତା ଲଗେଇକି ଦେନ୍ ତାପରେ ମୋ ହଜବେଣ୍ଡ ଆସିଲେ, ତାଙ୍କୁ ଖାଇବାକୁ ଦେଇକି ଶୋଇପଡ଼ିଥିଲି। ତ ଜଷ୍ଟ ଟିକେ ଆଗୁଆ ଉଠିକି ଘରର ସବୁ କାମ ସାରିକି ଏବେ ରେଡ଼ି ହେଇଯାଇଛି। ମୁଁ କୁଆଡ଼େ ବି ଯାଉନି, ବାସ୍ ବାହାରକୁ ଏବେ ଯାଉଛି। କିଛି ବି ନାହିଁ, ବାସ୍ ଚୁଟି କୁଣ୍ଡେଇଛି ଆଉ ଶାଢ଼ୀ ପିନ୍ ଅପ୍ କରିଛି, ଆଉ କିଛି ବି ନାହିଁ, ବାସ୍ ଲିପଷ୍ଟିକ୍ ଲଗେଇଛି, ବାସ୍ ଏତିକି। ଆମେ ଏବେ ଯାଉଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଜାଗା ମାନେ କ'ଣ ନା, ଆମ ଘର ପାଖରେ ଗୋଟେ ବହୁତ ବଢ଼ିଆ ଚୁଡ଼ି ଦୋକାନ ହେଇଛି ଆଉ ମୋର ବହୁତ ଇଚ୍ଛା ସେଠି ଯିବା ପାଇଁ। ବହୁତ ଦିନରୁ ଇଚ୍ଛା ଥିଲା, ବାସ୍ ମୁଁ ଯାଉନଥିଲି। ତ ଏବେ ମୁଁ ମୋ ନଣନ୍ଦଙ୍କ ସାଙ୍ଗରେ ସେଇଠି ଯିବି। ଆପଣ ବି ଚାଲନ୍ତୁ। ତ ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଏବେ ଗୋଟେ ପାର୍କରେ ବସିଛି। ପାର୍କ ଏଇଟା ପୁରା ଆମ ଘରର ପୁରା ଫ୍ରଣ୍ଟ, ସେଇଟା ଆମ ଘର ଆଉ ଏଇଟା ପାର୍କ। ଆଉ ମୋର ଆଉ ଟୁନୁର ଏବେ ଆସିଛୁ। ଏଇଟା ଆମ ରେଗୁଲାର କାମ। ତ 4ଟା ବେଳେ ମୁଁ ଟୁନୁକୁ ନେଇକି ଏଇଠି ପଳେଇ ଆସେ ଆଉ ତା ମୋର ଏଇଠି ସବୁ ଗଛରେ ପାଣି ଦେଉ, ଏଇଠି ବୁଲୁ, ଦେନ୍ ଟିକେ ସନ୍ଧ୍ୟା ହେଇ ଆସିଲେ ଆମେ ପଳାଉ ଘରକୁ। ତ ଆଜି ମୁଁ ପାଣି ଦେଇପାରୁନି, କାହିଁକି ନା ମାଙ୍କଡ଼ କ'ଣ କରିଛି ନା ଟୋଟାଲି ମଟର ପାଖରୁ ହିଁ ପାଇପ୍ କାଢ଼ି ଦେଇଛି ଆଉ ଆଜି ପାଣି ଦେଇ ହେଉନି। ସରି, ମୁଁ ପାଟିରେ ଚକୋଲେଟ୍ ଭର୍ତ୍ତି ଅଛି। ଦେଖନ୍ତୁ, ବେଶୀ ଦୂର ନାହିଁ, ଏଇଟା ଆମ ଘର ଆଉ ତା ଫ୍ରଣ୍ଟରେ ହିଁ ପାର୍କ। ଆଉ ଆମେ ଏବେ ଆସିଛୁ। ମୁଁ ବହୁତ ଧଇଁ ସଇଁ ହେଇଯାଇଛି, କାହିଁକିନା ଏ ପିଲା ଏତେ ଧଇଁ ସଇଁ କରୁଛି ଏଠି ନା, ଆପଣ ଆକୁ ସମ୍ଭାଳି ପାରିବେନି ଜମା, ଏତେ ଦୁଷ୍ଟ। ତ ଆମେ ଚୁଡ଼ି କିଣିବାକୁ ଯେଉଁ ଯାଇଥିଲୁ, ମୋତେ ଚୁଡ଼ି ଏତେ ପସନ୍ଦ ଆସିଲାନି। ତାପରେ ମୁଁ ଏବେ ଏବେ ତାଙ୍କର ନୂଆ ଦୋକାନ ଯାଇଛି, କିନ୍ତୁ ଖାଲି ବି ଆସିବାକୁ ଇଚ୍ଛା ହେଲାନି। ଭାବିଲି ଗୋଟେ ନେଲ୍ ପଲିସ୍ ନେଇଯିବି। କେବଳ ଗୋଟେ ନେଲ୍ ପଲିସ୍ ନେଇକି ଆସିଲି। ଡର ଲାଗୁଛି, କାହିଁକି ନା ମାଙ୍କଡ଼ ବହୁତ ଅଛନ୍ତି। ପାର୍କ ପାଇଁ ସବୁ ଜିନିଷ ଆସିଯାଇଛି, କିନ୍ତୁ ପାର୍କରେ ଲଗେଇବାକୁ ଲୋକ ନାହାନ୍ତି। ୱାନ୍ ସେକେଣ୍ଡ, ମୁଁ ଆପଣମାନଙ୍କୁ ପାର୍କର ଭ୍ୟୁ ଦେଖାଉଛି।
ଏଇ ଫ୍ରଣ୍ଟଟା ହେଉଛି ଆମ ଘର। ଆଉ ପାର୍କରେ ଏବେ ବି ବହୁତ ସାରା କାମ ବାକି ଅଛି। ଏ ସାଇଡ଼୍ରେ କାମ ହେଇନି, କାମ ବାକି ଅଛି। ଦେଖିଲେ ପାର୍କର ଭ୍ୟୁ କେମିତିଆ? ମୋତେ ଏଇ ପ୍ଲେସ୍ଟା ବହୁତ ହି ଭଲ ଲାଗେ। କେବଳ ଏଇ 4ଟା ବେଳେ ଟାଇମ୍ରେ ବହୁତ ଭଲ ଲାଗେ, କାହିଁକି ନା ଏଠି ବହୁତ ବଢ଼ିଆ ପବନ ଦିଏ। ମୁଁ ଯେତେବେଳେ ପାଣି ଦେଉଥାଏ ନା, ସେତେବେଳେ ମନେ ମନେ ଭାବେ ପାଣି, ପବନ, ଗଛ ଲତା ସବୁ ଗୋଟିଏ ଜାଗାରେ। ତ ମୋତେ ଏଇ ଟାଇପ୍ର ପ୍ଲେସ୍ ହିଁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଟୁନୁକୁ ନେଇକି ଏଇଠି ପଳେଇ ଆସେ। ଆଉ ଟୁନୁ ବି ଖେଳେ, ମୁଁ ବି ତା ସାଙ୍ଗରେ ଏନ୍ଜୟ କରେ। ମୁଁ ଏବେ ଘରକୁ ଆସିଯାଇଛି ଆଉ ଗରମ ବି ବହୁତ ଲାଗୁଛି, କାହିଁକିନା ମୁଁ ଫ୍ୟାନ୍ ଅଫ୍ କରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଯଦି ଫ୍ୟାନ୍ ଲଗେଇବି ତ ନଏଜ୍ ବହୁତ ହି ହେଉଛି, କିଛି ବି ମୋ କଥା ଶୁଭୁନି। ତ ଭିଡ଼ିଓର ଫାଷ୍ଟରୁ ମୋ କଥା କିଛି ବି ଶୁଭୁନି, ବହୁତ ସ୍ଲୋ ଶୁଭୁଛି, କାହିଁକିନା ସେତେବେଳେ ଫ୍ୟାନ୍ ବି ବୁଲୁଥିଲା ଆଉ ବାହାରୁ ନଏଜ୍ ବି ବହୁତ ହି ଆସୁଥିଲା। ତ ଏବେ ମୁଁ ସେଥିପାଇଁ ଫ୍ୟାନ୍ ଅଫ୍ କରିଦେଇଛି। ଆଉ ତ ଆଜିର ଦିନରେ ଏତିକି। ତ ଭିଡ଼ିଓଟି କେମିତି ଲାଗିଲା ଲାଇକ୍ କରିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବେ କମେଣ୍ଟ ଦେବେ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ। ଆଉ ତ ଏମିତିଆ ହିଁ ହସ ଖୁସିରେ ମୋର ସବୁଦିନର ଲାଇଫଷ୍ଟାଇଲ୍ ଥାଏ, ଯେଉଁଟାକି ଆରବି ଲାଇଫଷ୍ଟାଇଲ୍। ତ ମୋର ଏଇ ଭିଡ଼ିଓଟିକୁ ଯେମିତି ହେଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି ଦବାଇବେ ଆଉ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବେ। ତ ଟିଲ୍ ଦେନ୍ ଟେକ୍ କେୟାର,